ପୌର ପରିଷଦର ପରିମଳ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଏହି ଦାୟିତ୍ୱରେ ଥିବା ଜଣେ ବ୍ୟାସନଗର ପୌର ପରିଷଦର କର୍ମଚାରୀ ମାଣିକରଞ୍ଜନ ନାୟକ MPHSM ଠିକ୍ ଭାବରେ କାର୍ଯ୍ୟ ତୁଲାଇ ପାରୁନଥିଲା ବେଳେ ବହୁ ଦୁର୍ନୀତିରେ ସହଭାଗୀ ଥିବାରୁ ଏଠାରୁ ବଦଳି କରାଯାଇଛି, ଯାହାର ଚିଠି ନମ୍ବର ହେଉଛି 5644 ଅଟେ। ଅଗଷ୍ଟ ମାସ 4 ତାରିଖ 2022 ତାରିଖରେ ବଦଳି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ହୋଇଛି। ନିର୍ବାହୀ ଅଧିକାରୀ ଶ୍ରୀ ନାୟକଙ୍କୁ ରିଲିଭ୍ କରିବା ପାଇଁ ଅଧ୍ୟକ୍ଷା ନିକଟକୁ ଫାଇଲ୍ ପଠାଇଛନ୍ତି, କିନ୍ତୁ ଫାଇଲ୍ଟି ଅଧ୍ୟକ୍ଷା ଚାପି ରଖିଥିବାରୁ ତାଙ୍କୁ ରିଲିଭ୍ କରାଯାଇପାରୁନାହିଁ। ଏହାକୁ ନେଇ ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀ ମଧ୍ୟ ଶୀତଳ ଯୁଦ୍ଧ ଚାଲିଛି। ଏ ସମ୍ପର୍କରେ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ କୁହନ୍ତି, ସରକାରଙ୍କ ଆଦେଶ ପାଳନ କରି ରିଲିଭ୍ କରିବା ପାଇଁ ଅଧ୍ୟକ୍ଷା ମହୋଦୟଙ୍କ ନିକଟକୁ ଫାଇଲ୍ ପଠାଇଛନ୍ତି। ଫାଇଲ୍ରେ କିଛି ନ ଲେଖି ଫାଇଲ୍ଟିକୁ ଫେରାଉନଥିବାରୁ ସରକାରଙ୍କ ବଦଳି ଆଦେଶ କାର୍ଯ୍ୟକାରୀ ହୋଇପାରୁନାହିଁ। ପରୋକ୍ଷରେ ଧମକ ମଧ୍ୟ ଦେଉଛନ୍ତି। ସରକାରଙ୍କ କାର୍ଯ୍ୟ ଆଦେଶ ପାଳନ କରିବା ତାଙ୍କର କାର୍ଯ୍ୟ। ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟ କରୁଛି। ତାଙ୍କ କାର୍ଯ୍ୟରେ ଅଧ୍ୟକ୍ଷା ହସ୍ତକ୍ଷେପ କରିବା ଆଇନ ସମ୍ମତ ନୁହେଁ। ଜଣେ ଦୁର୍ନୀତି ଓ ଅପାରଗତା କର୍ମଚାରୀଙ୍କୁ କାହିଁକି ଅଧ୍ୟକ୍ଷା ସୁରକ୍ଷା ଦେଉଛନ୍ତି ବୋଲି କେତେକ ସାମ୍ବାଦିକ ଅଧ୍ୟକ୍ଷାଙ୍କୁ ପଚାରିବାରୁ ସେ କହିଲେ, ବଦଳି ହୋଇଥିବା କର୍ମଚାରୀ ବଦଳରେ ତାଙ୍କ ସ୍ଥାନରେ ନିଯୁକ୍ତି ଦିଆଯାଇନାହିଁ। ପୌର ପରିଷଦ ସେ କାର୍ଯ୍ୟ କିଏ କରିବ ଓ କାର୍ଯ୍ୟରେ। ଅନ୍ୟପକ୍ଷରେ ପୌର ପରିଷଦରୁ ହେଡ୍ କ୍ଲର୍କ ଓ ଜଣେ ଜୁନିୟର ଇଞ୍ଜିନିୟରଙ୍କୁ ଅଧିକାରୀ ରିଲିଭ୍ କରିଦେଇଛନ୍ତି। ସେମାନଙ୍କ ରିଲିଭ୍ କରିବା ପାଇଁ ଅଧ୍ୟକ୍ଷା ନିକଟ ନ ପଠାଇ ରିଲିଭ୍ କରିଦେଲେ। ଏବେ ଏ କ୍ଷେତ୍ରରେ ରିଲିଭ୍ ପାଇଁ କାହିଁକି ପଠାଇଛନ୍ତି, ଏହା ଅର୍ଥ କ'ଣ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଏହାକୁ ନେଇ ଅଧ୍ୟକ୍ଷା ଓ ଅଧିକାରୀ ମଧ୍ୟରେ କାଦୁଅ ଫିଙ୍ଗା ବୋଲି ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ଦାବି ମଧ୍ୟ ହେଉଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ।
ବ୍ୟାସନଗର ପୌର ପରିଷଦର ଚେୟାରପର୍ସନ ସଙ୍ଗୀତା ପିଙ୍ଗ।
ମ୍ୟାଡ଼ାମ୍, ଏ ପୌର ପରିଷଦ ପରିମଳ ଅବସ୍ଥା ବିପର୍ଯ୍ୟସ୍ତ। ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, କିନ୍ତୁ ସେଥିପାଇଁ କୌଣସି ବ୍ୟବସ୍ଥା ବି କରାଯାଉନି। କିନ୍ତୁ ଯେଉଁ ପୌରମଳ ଦାୟିତ୍ୱ ଯିଏ ଥିଲେ, ଯେଉଁ ଇନ୍ସପେକ୍ଟର, ତାଙ୍କର ବଦଳି ହେଇଯାଇଛି। କିନ୍ତୁ ତାକୁ ଆପଣ ବି ତାଙ୍କୁ ମାନେ ବଦଳି କରାଯାଇଛି ମାନେ ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ, କିନ୍ତୁ ଆପଣଙ୍କ ପାଖକୁ ଯେ ଅଫିସର ଫାଇଲ୍ ଦେଲେ, କିନ୍ତୁ ଆପଣ ସେ ତାକୁ ଛାଡ଼ିବା ପାଇଁ ରାଜି କାହିଁ ନାରାଜ?
ଦେଖନ୍ତୁ, ପ୍ରଥମ କଥା ହେଉଛି ପରିମଳ ବ୍ୟବସ୍ଥାରେ ଯିଏ ଅଛନ୍ତି, ଆମର SI ଯିଏ ଅଛନ୍ତି, ଜଣେ ରିଲିଭର ଆସିଲେ ଆମେ ତାଙ୍କୁ ଛାଡ଼ିଦେବୁ। ତେଣୁ ପରିମଳ ଦାୟିତ୍ୱରେ ସେ ବର୍ତ୍ତମାନ ଅଛନ୍ତି। ଜଣେ ଯଦି ରିଲିଭରକୁ ଦିଆଯାଏ, ତାହେଲେ ଆମେ ତାଙ୍କୁ ରିଲିଭ୍ କରିଦେବୁ। କିନ୍ତୁ ତା ପୂର୍ବରୁ କାହିଁକି ଆମେ ସେ କଥା କହୁଛୁ, ତା ପୂର୍ବରୁ ଆମର ଦୁଇ ଜଣ ଅଫିସରଙ୍କୁ ଅଲରେଡ଼ି ରିଲିଭ୍ କରାହେଇଛି। ତାଙ୍କ ଜାଗାରେ ଅନ୍ୟ କେହି ଅଫିସର ଏପର୍ଯ୍ୟନ୍ତ ଆସିନାହାନ୍ତି, ଯେଉଁଥିପାଇଁ ଆମକୁ ଅଫିସ କାମ କରିବାରେ ଟିକେ ଅସୁବିଧା ହେଉଛି।
ମ୍ୟାଡ଼ାମ୍,
ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ତାଙ୍କୁ ବଦଳି କରାଯାଇଛି, ଆପଣ ଫାଇଲଟା ଚାପି ଦେଇଛନ୍ତି ବୋଲି ଯାହା ଲୋକ କହୁଛନ୍ତି ବି ଆପଣ ଅଫିସର କହୁଛନ୍ତି।
ସରି, କେଉଁ ଫାଇଲଟା କହିଲେ?
ଯେଉଁ ଚେୟାରମ୍ୟାନ୍ ଆପଣଙ୍କୁ ତାକୁ ରିଲିଭ୍ କରିବା ପାଇଁ ଅଫିସର ଆପଣଙ୍କୁ ଫାଇଲ୍ ଦେଲେ, କିନ୍ତୁ ଆପଣ
ଆଜ୍ଞା, ଦେଖନ୍ତୁ, ତା ପୂର୍ବରୁ ଆମର ଦୁଇ ଜଣ ଅଫିସର ଯିଏ ଟ୍ରାନ୍ସଫର ହେଇଛନ୍ତି, ତାଙ୍କ କେସ୍ରେ ଯଦି ଚେୟାରପର୍ସନଙ୍କର ବିନା ଡିସ୍କସନରେ ବଦଳି ହେଇପାରୁଛନ୍ତି, ତାଙ୍କୁ ରିଲିଭ୍ କରାଯାଇ ପାରୁଛି, ତ ବର୍ତ୍ତମାନ ଏଇ ପ୍ରଶ୍ନଟା କାହିଁକି ଆସୁଛି?
ସେ କାହିଁ ରିଲିଭ୍ ନ କରିପାରିବେ?
ସେ ତ ରିଲିଭ୍ କରିସାରିଛନ୍ତି।
ଆଉ ପରିମଳ ବ୍ୟବସ୍ଥା ପାଇଁ କ'ଣ କରୁଛନ୍ତି ଆଜ୍ଞା ଯାଜପୁର ମ୍ୟୁନିସିପାଲିଟିରେ ଆପଣ ବର୍ତ୍ତମାନ ଯାହା ଅବସ୍ଥା?
ପରିମଳ ବ୍ୟବସ୍ଥା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, କେମିତି ଆମେ ପରିମଳ ବ୍ୟବସ୍ଥାକୁ ଆହୁରି ଭଲ ଭାବରେ ତୁଲେଇ ପାରିବୁ, ସଫାସୁତୁରା ରଖିପାରିବୁ ବ୍ୟାସନଗର ପୌରାଞ୍ଚଳରେ।
ମ୍ୟାଡ଼ାମ୍, ଆଗକୁ ଆସୁଛି ଦୁର୍ଗା ପୂଜା। ଯେଉଁ ପରିମଳ ବ୍ୟବସ୍ଥା ସବୁ ବ୍ୟାସନଗର ସହରରେ ଦେଖାଯାଉଛି, ଦୁର୍ଗା ପୂଜା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଦୁର୍ଗା ପୂଜା ପାଇଁ ବୈଠକ ଆମର ଅନୁଷ୍ଠିତ ହେଇଥିଲା। ଗଲାକାଲି ବି ଅଫିସରଙ୍କ ଲେଭେଲରେ ବୈଠକ ହେଇଥିଲା। ଆମେ ଉପସ୍ଥିତ ନଥିଲୁ ଯଦିଓ ବ୍ୟବସ୍ଥା ହେଇଥିଲା ଆମର ସୁପରଭାଇଜରମାନଙ୍କ ସହିତ, ଆଉ ପୂଜା କମିଟିର ସମସ୍ତେ ଆସିକି ଉପସ୍ଥିତ ଥିଲେ। କେମିତି ପରିମଳ ବ୍ୟବସ୍ଥାକୁ ଆଉ ସୁରୁଖୁରୁରେ ଆମେ କରିପାରିବା, ସେଥିପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। ସ୍ପେଶାଲି ପୂଜା ମଣ୍ଡପମାନଙ୍କରେ ଆଉ ଟିକେ ଅଧିକ ପରିଷ୍କାର ପରିଚ୍ଛନ୍ନ ରଖାଯିବ କେଉଁଭଳି ଭାବରେ, ସେ ବିଷୟରେ ନିଷ୍ପତ୍ତି ନିଆହେଇଛି।
ମ୍ୟାଡ଼ାମ୍, ଏ ଯେଉଁ ଆପଣ ଯେଉଁ LED light municipality ସବୁ ଲାଗିଛି ପ୍ରତ୍ୟେକ ୱାର୍ଡ଼ରେ ଏବଂ ମେନ୍ ରୋଡ଼ରେ, ଦେଖାଯାଉଛି ଦିନରେ ଲାଇଟ୍ ଗୁଡ଼ିକ ଜଳୁଛି, କିନ୍ତୁ ରାତିରେ ସେ ଲାଇଟ୍ ଗୁଡ଼ିକ ଜଳୁଛି। ତା ବିଷୟ ଉପରେ କ'ଣ କହିବେ?
ତାର ଆମେ ଅନେକ ଥର ଯିଏ ଏଜେନ୍ସି ନେଇଛନ୍ତି ତାଙ୍କ ସହିତ ଆମେ କଥା ହେଇଛୁ। ଅନେକ ଥର କଥା ହେଲା ପରେ ବି ସେ ତାଙ୍କୁ ଆମେ ଜଣେଇଛୁ କି ଇମିଡ଼ିଏଟଲି ତାକୁ କେମିତି କାର୍ଯ୍ୟକାରୀ କରିବେ, ଦିନବେଳେ ଜଳୁଛି ଯେଉଁଟା ଆଉ ରାତିରେ ଜଳୁନାହିଁ। ତ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଆମେ କରିବୁ, ଆଉ ତା ପାଇଁ ତାଙ୍କ ସହିତ ବୈଠକ ବି ବସିଥିଲା। ସେମାନେ କଥା ଦେଇଛନ୍ତି କରିବେ, ସେଇ ଜିନିଷଟାକୁ ଠିକ୍ କରିବେ।
ଏଥିରେ ଜଣାପଡ଼ୁଛି ଯେ ଆପଣ ସେ ନେଇଥିବା କମ୍ପାନୀ ଗୁଡ଼ିକ ମଧ୍ୟରେ ଆପଣଙ୍କର କୌଣସି କୋଅର୍ଡିନେଟିଂ ରହୁନି, ଯାହାଫଳରେ କି ଏଇଭଳିଆ ସମସ୍ୟା ହେଉଛି। ଆଉ ଏହା ଏକ ଇଣ୍ଡଷ୍ଟ୍ରିଆଲ ସହର, ଯେହେତୁ ଚାରିପଟେ ଶିଳ୍ପ ସମ୍ବନ୍ଧୀୟ ସହର, ତେଣୁ ଏଠି ଚୋରି ଡକାୟତି ଅନ୍ୟାନ୍ୟ ବହୁତ କେସ୍ ଘଟୁଛି, ରାହାଜାନୀ ଘଟୁଛି। ତେଣୁ ଆର ବିକଳ୍ପ ଆପଣ କ'ଣ, କେତେ ଶୀଘ୍ର ଆର ବ୍ୟବସ୍ଥା କରିବେ, କେମିତି କରିବେ?
ପୂଜା।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।